ଓଡ଼ିଶା ଉପକୂଳ ମୁହାଁ ହେବ ବାତ୍ୟା। ପାଣିପାଗ ବିଭାଗ ଦେଲା ସଦ୍ୟ ସୂଚନା। ଏବେ ଏବେ ଆସିଥିବା ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିବଳୟ ଏକ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। 6 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ ଆଉ ଅବପାତର ରୂପ ନେବ। 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ। 10 ତାରିଖ ସନ୍ଧ୍ୟା ଯାଏ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପହଞ୍ଚିବ। ହେଲେ ଏହାପରେ ଦିଗ ପରିବର୍ତ୍ତନ କରିବ ବାତ୍ୟା। ଷ୍ଟିଅରିଂ ମୋଡ଼ି ବାତ୍ୟା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ସମୁଦ୍ର ମଧ୍ୟରେ ଏହା ଓଡ଼ିଶା ଉପକୂଳ ମୁହାଁ ହେବ। ପାଣିପାଗ ବିଭାଗ ପକ୍ଷରୁ ଏମିତି ସୂଚନା ଦିଆଯାଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଏହା ବଙ୍ଗୋପସାଗରରେ ଗତିପଥ ପରିବର୍ତ୍ତନ କରିବ। ଅର୍ଥାତ୍ ଏହା ପ୍ରଥମେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଆଡ଼କୁ ଅଗ୍ରସର ହୋଇ ପରେ ଗତିପଥ ବଦଳାଇ ଓଡ଼ିଶା ଆଡ଼କୁ ମୁହାଁଇବ। ତେଣୁ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ହିଁ ପଡ଼ିବ। Bureau report, Odisha Bhaskar.